ସୂଚନା ମିଡିଆ, ଖବରର ମାଧ୍ୟମ।
ବଜ୍ରପାତରେ ଚାଲିଗଲା ପାଖାପାଖି 25ରୁ ଉର୍ଦ୍ଧ୍ୱ ଛେଳିଙ୍କର ଜୀବନ। ତେବେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲରା ବ୍ଲକ ଅନ୍ତର୍ଗତ ଗୁଆକଣା ଗ୍ରାମରେ, ଯେଉଁଠି ବଜ୍ରପାତରେ ଚାଲିଯାଇଛି ପାଖାପାଖି 25ରୁ ଉର୍ଦ୍ଧ୍ୱ ଛେଳିଙ୍କର ଜୀବନ। ତେବେ ସୂଚନା ମୁତାବକ, ଗୁଆକଣା ଗ୍ରାମ ନିକଟରେ ଥିବା ଚାଷ ଜମିରେ ଛେଳିମାନେ ଚରୁଥିବା ସମୟରେ ହଠାତ୍ ବଜ୍ରପାତ ହୋଇଥିଲା, ଯାହାଫଳରେ ଘଟଣାସ୍ଥଳରେ ଚରୁଥିବା ଛେଳିମାନଙ୍କ ମଧ୍ୟରୁ 25ରୁ ଉର୍ଦ୍ଧ୍ୱ ଛେଳିଙ୍କର ଜୀବନ ଚାଲିଗଲା। ତେବେ ସବୁଠୁ ଦୁଃଖର କଥା ହେଉଛି କି ଏହି ଛେଳି ଚରାଳିମାନେ ଏହି ଛେଳି ବ୍ୟବସାୟ କରି ନିଜର ପରିବାର ଚଳାଉଥିବା ବେଳେ ଏବେ ବଜ୍ରପାତରେ ଛେଳିଙ୍କର ଜୀବନ ଚାଲିଯାଇଥିବାରୁ ଆର୍ଥିକ ସହାୟତା ପାଇଁ ସରକାରଙ୍କୁ ଗୁହାରି କରିଛନ୍ତି ଛେଳି ଚରାଳି।
ଆଜ୍ଞା, ଆପଣଙ୍କର ପରିଚୟଟା?
କୃଷ୍ଣ ଚଣ୍ଡୀ ବଂଶ।
ଏଇ ଯେଉଁ ଛେଳି ମାନେ ମରିଗଲା, କେମିତି ମରିଗଲା ଆଜ୍ଞା?
ଆଜ୍ଞା, ବର୍ଷା ଘଡ଼ଘଡ଼ିରେ ମରିଲେ।
ବର୍ଷା ଘଡ଼ଘଡ଼ିରେ ମରିଗଲା। ତ ସାର୍, ବର୍ଷା ଘଡ଼ଘଡ଼ିରେ କେତେଟା ଛେଳି ମରିଲା ଆପଣଙ୍କର?
11ଟା।
11 ଛେଳି ମରିଲା। ସାର୍, ଏ ବିଷୟରେ ଆପଣ ସରକାରକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ଆପଣ ଆମ ଘର ଫ୍ୟାମିଲି ଛେଳି ଚରେଇକି ମୁଇଁ ଟିକେ ବଞ୍ଚୁଥିଲୁ। ସରକାରୀ କ'ଣ ଟିକେ ସାହାଯ୍ୟ କଲେ ଭଲରେ ଚଳିପାରିବ ବୋଲିକରି ଟିକେ ଚେଷ୍ଟା କରୁଛୁ।
ଧନ୍ୟବାଦ ଆଜ୍ଞା।
ଠିକ୍ ସେହିଭଳି ଶରତ ଥାନା କଟୁରିଆ ଗ୍ରାମରେ ଏକ ନାବାଳିକା ବାରଣ୍ଡାରେ ବସିଥିବା ସମୟରେ ବଜ୍ରଘାତ ଯୋଗୁଁ ନାବାଳିକାର ମୃତ୍ୟୁ ହୋଇଛି। ତେବେ ସୂଚନା ମୁତାବକ, କଟୁରିଆ ଗ୍ରାମର ଗୁମି ମୁର୍ମୁ ସନ୍ଧ୍ୟା ସମୟରେ ଘର ବାରଣ୍ଡାରେ ବସିଥିଲେ। ହଠାତ୍ ବର୍ଷା ହେବା ସହିତ ବଜ୍ରପାତ ହୋଇଥିଲା। ତେବେ ବଜ୍ରାଘାତରେ ଗୁମି ଗୁରୁତର ହୋଇପଡ଼ିବା ପରେ ପରିବାର ଲୋକେ ପ୍ରଥମେ ଶରତ ଡାକ୍ତରଖାନାକୁ ନେଇଥିବା ବେଳେ ପରେ ଉଦଳା ଡାକ୍ତରଖାନାକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ହେଲେ ଉଦଳା ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଘଟଣା ଜଣାପଡ଼ିବା ପରେ ଶରତ ପୋଲିସ ଡାକ୍ତରଖାନାରେ ପହଞ୍ଚି ମୃତଦେହକୁ ଜବତ କରି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ମୃତକଙ୍କ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ରାୟଗଡ଼ାରୁ କୈଳାସଚନ୍ଦ୍ର ସ୍ୱାଇଁଙ୍କ ସହ ଉଦଳାରୁ ତପନ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ମିଡିଆ।